ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଏହି ଶାୟରୀ ଭିଡିଓଟିକୁ ଦେଖନ୍ତୁ। ଲକ୍ଷାଧିକ ଲୋକ ଏହି ଭିଡିଓକୁ ଦେଖି ପ୍ରଶଂସା କରିଛନ୍ତି, କିନ୍ତୁ ସତ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ତନ୍ଭି ଯୋଶୀ ନାମକ ଜଣେ ଯୁବତୀ ଉର୍ଦ୍ଦୁରେ ଶାୟରୀ ପାଠ କରୁଛନ୍ତି। "ଖାନ୍ଦାନୀ ରଇସ रखते हैं मिजाज नरम अपना, तुम्हारा लहजा बता रहा है कि तुम्हारी दौलत नई नई है।" କେବଳ 24 ଘଣ୍ଟାରେ ଏହି ଭିଡିଓଟି 2.8 କୋଟି ଭ୍ୟୁଜ୍ ପାଇଥିଲା। ଲୋକମାନେ ଶାୟରୀର ପ୍ରଶଂସା କଲେ, ଉଚ୍ଚାରଣ ନେଇ ଚର୍ଚ୍ଚା ହେଲା। କିନ୍ତୁ ଏଠି ଥିଲା ବଡ଼ ଖୁଲାସା। ତନ୍ଭି ଯୋଶୀ ସତରେ ଏକ ଏଆଇ ଜେନେରେଟର ମଡେଲ। ସେ କୌଣସି ପ୍ରକୃତ ମଣିଷ ନୁହେଁ। ଏହି ଶାୟରୀର ଅସଲ ଶବ୍ଦ ଥିଲା ଥାନେର କର୍ପୋରେଟର ମର୍ଜିଆ ସାନୁ ପଠାନଙ୍କର। ସେ ନିଜେ କମେଣ୍ଟ କରି କହିଥିଲେ, "ଏହା ମୋର ଶବ୍ଦ।" ଏ ଘଟଣା ପୁଣି ଥରେ ପ୍ରମାଣ କରିଦେଲା ଯେ ଭାଇରାଲ ହେଉଥିବା ଯେକୌଣସି ଘଟଣା ପ୍ରକୃତରେ ସତ ତାହା କଦାପି ନୁହେଁ। ଏଆଇ ଯୁଗରେ ଦେଖୁଥିବା ପ୍ରତ୍ୟେକ ଜିନିଷକୁ ତୁରନ୍ତ ବିଶ୍ୱାସ କରିବା ପୂର୍ବରୁ ଥରୁଟିଏ ଭାବନ୍ତୁ। ଏ ଘଟଣା ଅନୁମତି, ମୂଳ ସ୍ରଷ୍ଟାଙ୍କୁ ଶ୍ରେୟ ଦେବା ଓ ଡିଜିଟାଲ ଭରସା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ଆଗାମୀ ଦିନରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଓ ୟୁଜରମାନଙ୍କୁ ଅଧିକ ସଚେତନ ଓ ସତର୍କ ହେବା ଆବଶ୍ୟକ ରହିଛି।